ଏହି ଚ୍ୟାନେଲରେ ଆପଣ ସମସ୍ତ ପ୍ରକାର ଖବର ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତିଦିନ ବିଭିନ୍ନ ପ୍ରକାର ଖବର ପ୍ରକାଶ ପାଉଛି ୱାର୍କ ଅର୍ଡ଼ରକୁ ନେଇ। ପ୍ରକୃତରେ କେବେ ଆସିବ ଆପଣଙ୍କର ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା? ୱାର୍କ ଅର୍ଡ଼ରରେ ଅଧିକାଂଶ ଯୋଗ୍ୟ ହିତାଧିକାରୀ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ଖାତାକୁ ଆସିନାହିଁ। କ'ଣ ରହିଛି ଏହାର ପ୍ରକୃତ ରହସ୍ୟ? ଯଦି ଆପଣ ୱାର୍କ ଅର୍ଡ଼ର ପାଇଥିଲେ ମଧ୍ୟ ଟଙ୍କା ପାଇନାହାନ୍ତି, କୌଣସି ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିୟମ ଅନୁସାରେ ଜିଓଟେଗ୍, ଅର୍ଥାତ୍ ଯଦି ଆପଣ ଆଗରୁ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ପାଇନଥିଲେ, ତାହେଲେ ପ୍ରଥମ କିସ୍ତି ବାବଦକୁ ଆପଣଙ୍କ ଖାତାରେ 40,000 ଟଙ୍କା ପ୍ରଦାନ କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଣ୍ଠିରୁ। କିନ୍ତୁ ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଘର ପାଇଁ ଜାଗା ଦେଖାଇବା ସହ ଆପଣଙ୍କର ଫଟୋ, ଅର୍ଥାତ୍ ଜିଓଟେଗ୍ ଆରମ୍ଭ କରିଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ କିସ୍ତି ବାବଦକୁ ଟଙ୍କା ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କୁ ମିଳିନାହିଁ। ଯଦି ଆପଣ ନୂଆ ଘର ପାଇଁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଖୁବ୍ ଶୀଘ୍ର ଆସିବ ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ପ୍ରକୃତରେ କେବେ ଆସିବ ଏହି ଟଙ୍କା ତାହା ଜଣାପଡ଼ିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏହି ଟଙ୍କା ଆପଣଙ୍କ ଖାତାକୁ ଆସିବ, ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ଜଣାଯାଇଛି।